ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଏଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜଟଲା ଗାଁରେ ସୋରଷୋ ଇକ୍ରିସାଟ ମହାଶକ୍ତି ଫାଉଣ୍ଡେସନ ତରଫୁଁ ସୋରଷୋ ଦୁଆ ପରୀକ୍ଷା କାର୍ଯ୍ୟକ୍ରମ ହେଇଛି। ଇ ବାବଦେ କିଏ କାଣା କହୁଛେ, ତାକରଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ପହଲାନ ସୁବୋଧ ସାହୁଙ୍କର ରିପୋର୍ଟ, PNC।
ପରିଚୟ ଦେବେ।
ମୋର୍ ନାଁ ପ୍ରତାପ ସାହୁ ଆଉ ଆମର ଗାଁଟା ଜଟଲା। ମୁଇଁ ଜଟଲା ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, କ୍ରପ୍ କଟିଂ କାର୍ଯ୍ୟକ୍ରମ ହେଲା, ବିଶେଷ କରି ସୋରିଷର, କାଣା କହିବେ?
ସୋରିଷର ବେଲେ ଚାଷୀମାନେ ତ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେଇଛେ ଆଜ୍ଞା, ସେଟା ପେଇଛନ୍ ଆଉ ଭଲସେ ଅମଲ ବି ହେଇଛେ ଆଉ ସେ ସୋରିଷ ବି ସେମାନେ ଭଲ୍ ବୁଣିକି ଅମଲ କରିଛନ୍ ଆଜ୍ଞା।
ତ କାଣା ବାର୍ତ୍ତା ଦେବେ ଏଇ ଅବସରରେ ଗ୍ରାମବାସୀ ମାନେ?
ଅବସରରେ ବେଲେ ସୋରିଷ ଯେନ୍ ଯେତ୍କି ଲୋକ ବି ପାଇଛନ୍, ସେମାନେ ତ କହୁଛନ୍ ଆଜ୍ଞା ଖୁସି ଅଛୁଁ ବୋଲିକରି, ଆଉ ଭଲ୍ ବି ଅମଲ ହେଇଛେ ତାକର୍ଟା। ଆଉ ଆଗାଡ଼କେ ଗଭର୍ଣ୍ଣମେଣ୍ଟ ଯେନ୍ଟା ବି ଦଉଛେ ଫେସିଲିଟି ମାନେ ବି ସେମାନେ ଆଗାଡ଼କେ ପାଉନ୍ ଏନ୍ତା ଆଉ ଟିକେ ଭଲ୍ କରି ବି ଯେନ୍ତାକିରି ହେବା। ଆମକୁ ଗଭର୍ଣ୍ଣମେଣ୍ଟକେ ବି ଅନୁରୋଧ ଯେ ଆଉ ଟିକେ ସେ ବି କରୁନ୍। ବହୁତ ବହୁତ ବଢ଼ିଆ। ଗଭର୍ଣ୍ଣମେଣ୍ଟକେ ବି ଆମକୁ ବହୁତ ବହୁତ, ନବୀନ ପଟ୍ଟନାୟକ ବାବୁକେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ମୋ ନାଁ ବିଶ୍ୱମଣି ଭୋଇ। ମୁଇଁ ଜଟଲା ଗ୍ରାମ ପଞ୍ଚାୟତର ସ୍ଥାନୀୟ ଗ୍ରାମ୍ୟ କୃଷି କର୍ମଚାରୀ। ଆଉ ଜଟଲା ଗ୍ରାମ ପଞ୍ଚାୟତରେ 11.5 ଏକର ଆମର ଗିରିରାଜ ଭେରାଇଟିର ସୋରିଷ ଦିଆହେଇଥିଲା ଆଉ କ୍ରପ୍ ବହୁତ ବଢ଼ିଆ ହେଇଛି। ଆଉ ଆଜି ତାର କ୍ରପ୍ କଟିଂ ଥିଲା ଆଉ ରେଜଲ୍ଟ ବି ବହୁତ ବଢ଼ିଆ ଆସିଛି।
ମାଗଣାରେ ଦିଆ ହେଇଥିଲା ନା କାଣା କାଣା ଏଇ ଭିତରେ ସପୋର୍ଟ ଥିଲା ସରକାରଙ୍କ ତରଫରୁ?
ଏଇଟା ସବୁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ସ୍କିମ୍ରେ ଥିଲା ଆଉ ଏଥିରେ ଗୋଟେ ଆମର NGO ସଂସ୍ଥା ଇକ୍ରିସାଟ କମ୍ପାନୀକୁ ଦିଆହେଇଥିଲା। ଆଉ ଏଥିରେ ଆମର ସୋରିଷ ଦିଆହେଇଥିଲା ପର ହେକ୍ଟର 7.5 କେଜି। ଆଉ ଏଥିରେ ଦିଆହେଇଥିଲା ଆମର ଇନପୁଟ୍ ଇମିଡାକ୍ଲୋରୋପିଡ୍, ପ୍ରୋଫେନୋଫସ୍ ଆଉ ୟେଲୋ ଷ୍ଟିକି ଟ୍ରାପ୍ ଦିଆହେଇଥିଲା।
ତ କାଣା ବାର୍ତ୍ତା ଦେବେ ଏଇ ଅବସରରେ ଗ୍ରାମବାସୀମାନଙ୍କୁ ତଥା ପଞ୍ଚାୟତବାସୀମାନଙ୍କୁ?
ମୁଇଁ କହେମି ଯେ ଆଗାମୀ ଦିନରେ ଆହୁରି ଭଲ ଭାବରେ ସମସ୍ତେ ସୋରିଷ ଚାଷ କରୁନ୍। ଧାନ କାଟଲା ପରେ ଯେନ୍ ଅବଶିଷ୍ଟାଂଶ ଜମି ଗୁଡ଼ାକ ସବୁ ପଡ଼ିଆ ପଡ଼ିছে, ସେ ଜାଗାନ ଯଦି ସୋରିଷ ଚାଷ କରିପାରିବେ ବୋଲେ ବହୁତ ବଢ଼ିଆ ଇନକମ୍ ହେଉଛି ଆଉ ସେଟା ଚାଷୀମାନଙ୍କ ଲାଗି ବହୁତ ଲାଭବାନ ହେଇପାରିବେ।
ଧନ୍ୟବାଦ। ଦେବେ।
ଆଜ୍ଞା, ମୁଁ ବିରାଟ ଭୋଇ, ଜଟଲା ଗ୍ରାମବାସୀ ଆଏ।
ଆଜି ଯେନ୍ କ୍ରପ୍ କଟିଂ କାର୍ଯ୍ୟକ୍ରମ ହେଲା, ଆପଣ ଦେଖିଲେ କେତେ ପରିମାଣରେ ହେଇଛି ଆଉ କାଣା କହିବେ ଏଇ ବାବଦରେ?
ଆଜ୍ଞା, ଆମେ ସୋରିଷ ଫସଲଟା କରିଥିଲୁ, ଭଲ୍ ହେଇଛେ ଆଜ୍ଞା, ଅମଲଟା ଭଲ୍ ହେଇଛେ ସୁରକା। ହେଲେ ବର୍ଷାର ଯୋଗୁଁ ଟିକେ କମ୍ ପଡ଼ିଛି ଯେ, ତଥାପି ବି ଭଲ୍ ହେଇଛେ ଆମରଟା ଆଜ୍ଞା।
ତ ବାକି ଗ୍ରାମବାସୀମାନଙ୍କୁ, ବାକି ଲୋକ କାଣା ବାର୍ତ୍ତା ଦେବେ?
ଆଜ୍ଞା, ଠିକ୍ ଅଛେ, ସମଗ୍ର ଗ୍ରାମବାସୀଟା ବି ଏକ ନମ୍ବର ହେଇଛେ ଆଜ୍ଞା।
ତ ବାକି ଲୋକକୁ କାଣା ମେସେଜ ଦେବେ ଗ୍ରାମବାସୀମାନଙ୍କୁ?
ନାଇଁ ଆଜ୍ଞା, ସମକୁ ତ କହିବାର ଅଛି ଯେ ଆମର ଅମଲଟା ଭଲ୍ ହେଇଛେ ବୋଲେ ସମଗ୍ରଟା ଭଲ୍ ହେଇଥିବାର କଥା ଆଉ ଭଲ୍ ହେଇଛେ ବୋଲୁଛୁ।
ଦେବେ।
ଆଜ୍ଞା, ଜଟଲା ଗ୍ରାମବାସୀ, ସୋହେଲା ବ୍ଲକ, ଜଟଲା ପଞ୍ଚାୟତ, ମୋ ନାଁ କୁମର ଭୋଇ।
ଆଜି ଯେନ୍ କ୍ରପ୍ କଟିଂ ହେଲା, ପ୍ରୋଗ୍ରାମ ହେଲା, ଆପଣଙ୍କର ଏଇ ଜାଗାରେ ଯେନ୍ ସୋରିଷ ଉପରେ, ତ କାଣା କହିବେ, କାଣା ଦେଖିଲେ ଆର୍ କାଁ କାଁ ଭେରାଇଟି ଥିଲା, କାଣା ଥିଲା?
ଆଜ୍ଞା, ଆମେ ଡିସେମ୍ବର ମାସ ବୁନିଥିଲୁ ଗିରିରାଜ ଇଟା ଭେରାଇଟି ଆଉ ଆପଣ ବିହାନ ଦେଇଥିଲେ, ଔଷଧ ଦେଇଥିଲେ, ସବୁ କରିଥିଲୁ ଆଜ୍ଞା। 11 ଏକର 73 ଡିସମିଲ୍ ଆଜ୍ଞା, ଏଇ ହିସାବେ ସବୁ ହେଇଛେ।
କେନ୍ତା ହେଲା ଅମଲ, କାଣା ହେଇଥିଲା ଆର୍ କାଣା କହିବେ?
ଅମଲ ତ ହେଇଛେ ଆଜ୍ଞା ଭଲ୍।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।